Hello friends, good evening, happy Diwali. କଳ୍ପନାର ଦୁନିଆ ତରଫରୁ ଦିୱାଲିର ବହୁତ ବହୁତ ଅଭିନନ୍ଦନ ସମସ୍ତଙ୍କୁ, ବହୁତ ବହୁତ ଶୁଭକାମନା। ଆଉ ପୂଜାପୂଜି ସାରିଲେ ନ କି ନାଇଁ? ଦେଖୁନ୍, ଏଇଟା ସନ୍ଧ୍ୟାରେ ମୁଇଁ ବାଲକନିରେ ବସିଛେ। ମୋର ପୂଜା ସରିଗଲାନ ଆଉ ପୂଜା ସାରିଲି ଆଉ କହିଲି ନାଇଁ, ଆପଣମାନଙ୍କୁ ଟିକେ ଦିୱାଲିର ଅଭିନନ୍ଦନ ବି ଜଣାମି, କଥାବାର୍ତ୍ତା ହେମି ଆପଣମାନଙ୍କର ସାଙ୍ଗେ। ଆପଣମାନେ କେନ୍ତା କେନ୍ତା ମନଉଛନ୍ ଦିୱାଲି ଜଣାବେ। ଆଉ ଆମର ଇନ ଇଥର ସବୁ ବନ୍ଦ କଲା ବେଳକେ ଇଥର ଅନ୍ୟ ବର୍ଷ ଅପେକ୍ଷା ଟିକେ ଜୋରସୋରରେ ମନଉଛନ୍। ନୂଆ ଘରମାନେ ହେଇଯାଇଛେ ତ ଭଲ୍ ବି ଲାଗୁଛେ, ସମସ୍ତେ ସଜାସଜି କରିଛନ୍। ଆର ବର୍ଷ ମୋର ପୁରା ଫ୍ୟାମିଲିଟା ଥିଲେ ଇନ ସମ୍ବଲପୁରରେ। ବଡ଼ ଝିଅ ଆସିଥିଲା, ସାନ ଝିଅ ଆସିଥିଲା, ନାତି ଝିଅ ଜୋଇଁ ସମସ୍ତଙ୍କର ଗହଣରେ ଆର ବର୍ଷର ଦିୱାଲି ମୋର ବହୁତ ଭଲରେ କଟିଥିଲା। ଏଥର ତ ଜାଣିଛନ୍ ଆପଣମାନେ, ମୋର୍ ଝିଅ ଜୋଇଁର ଦେହ ବହୁତ ଖରାପ ହେଲା ଯେ ମୋତେ କିଛି ବି ଭଲ୍ ନାଇଁ ଲାଗବାର୍, କିଛି ସେଲିବ୍ରେସନ୍ ଭଲ୍ ନାଇଁ ଲାଗବାର୍, କିଛି ଭଲ୍ ନାଇଁ ଲାଗବାର୍। ତାଙ୍କର ଦେହ ପୁରା ଭଲ୍ ହେବା ତାପରେ ଯାଇ ସବୁ ଭଲ୍ ଲାଗ୍ବା। ତ ବିଧି ରକ୍ଷା ଲାଗି ତ କରବାକେ ପଡ଼ବା, ଇଚ୍ଛା ନାଇଁ ଥାଇ। ଆଉ ପୁଅ ବି ନାଇଁ ନ ଏବେ, ତାର ବି ନାଇଟ୍ ସିଫ୍ଟ ଯେ ପଳେଇଛେ ବେଲେ ହେନ୍ତା ଇଚ୍ଛା ନାଇଁ ଲାଗବାର୍। ଦୁଇ ଜଣରେ କାଣା ସେଲିବ୍ରେସନ୍ଟା କାଣା କି ସମସ୍ତେ ଥିବେ ଭଲ୍ ଲାଗ୍ସି। ବାକି କରୁଛନ୍ ଟିକେ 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 ଯାହା ପାରଲୁ ସଜାସଜି ଟିକେ କରି କରି। ସକାଳେ ସକାଳର ରୁଟିନ୍ କାଣା କାଣା କଲି ଟିକେ ଦେଖାମି, କେନ୍ତା ସଜାସଜି କଲି, କେନ୍ତା ପ୍ରିପାରେସନ୍ କଲି ହେଟା ଟିକେ ଦେଖାମି, ପୂଜା କେନ୍ତା କଲି ଟିକେ ଦେଖାମି। ଆଉ ଆପଣମାନେ କେନ୍ତା କେନ୍ତା କଲେ ଆପଣମାନେ ବି କହିବେ ସମସ୍ତେ। ତ ସମସ୍ତଙ୍କୁ ଆଉ ଥରେ ହ୍ୟାପି ଦିୱାଲି। ଇ ବର୍ଷର ଦିୱାଲିଟା ସମସ୍ତଙ୍କର ଭଲରେ କଟୁ, ଭଲରେ ଯାଉ, ଏଇଟା ହିଁ ପ୍ରାର୍ଥନା କର୍ମି। ଏଇଟା କାଲି ସନ୍ଧ୍ୟାର ଟାଇମ୍। କାଲି ସନ୍ଧ୍ୟା ଦୀପ ସରିଲା ପରେ ସବୁ ମହାପ୍ରଭୁ ଘର ସଫା କରି କରି ସବୁ ବାସନକୁସନ ମଜା ଧୁଆ କରି କରି ରଖିଦେଇଛେଁ, କାରଣ ସକାଳୁ ନାଇଁ ହୁଏ, ଘର ଦ୍ୱାର ସଫା ଫେର୍ ଥିବା, ସକାଳୁ ନାଇଁ ହୁଏ। ଆଉ ସକାଳୁ ଏଇଟା ଜଣେ ଆସିଛନ୍ ଦେଖୁନ୍, ଘର ପାଖେ ରହେସନ୍, ସବୁ କାମ ଧାମରେ ସାହାଯ୍ୟ କରସନ୍ ଆମକୁ। ସେ ଆସିକରି ଏଇଟା ସଜାସଜି କରି ଲାଗୁଛନ୍, ଟିକେ ତୋରଣ ମାନେ ଟିକେ ଲଗାଲଗି ହେଉଛେ ଗେଟ୍ରେ ଆଉ ବାଲକୋନିରେ ଟିକେ ତୋରଣ ଲଗେଇ ଦଉଛନ୍। ଆଉ ମହାପ୍ରଭୁ ଘରଟା ମୁଇଁ କରୁଛେଁ, ମୁଇଁ ଟିକେ ତୋରଣ ଲଗେଇ ଦଉଛେଁ, ବେଶୀ ନାଇଁ ସଜେଇ ଟିକେ ଟିକେ କରିଦେଇଛେଁ। ଆଜିକାଲି ତ ବହୁତ ସୁନ୍ଦର ସୁନ୍ଦର ମିଳିଲାନ ସଜାସଜି କରବାର୍ ଲାଗି। ବାକି ଆମ୍ବ ଡାଳଟା ଯେନ୍ ଶୁଦ୍ଧତା ଆଏସି, ଯେନ୍ ଭଲ୍ ଲାଗ୍ସି, ଗୋଟେ ନେଚୁରାଲ୍ ଟଚ୍, ନେଚୁରାଲ୍ ଫିଲିଂ ଆଏସି, ହେନ୍ତା ଅନ୍ୟ କେନ୍ସିଥିରେ ନାଇଁ ଆସେ। ଆପଣମାନେ କେନ୍ତା ସଜାଲେ, କାଣା କଲେ ସବୁ କହିଲେ ମୋତେ ଭଲ୍ ଲାଗ୍ବା। ସନ୍ଧ୍ୟା ହେଇଗଲାନ, ପୂଜା ଷ୍ଟାର୍ଟ କରମି ଏବେ। ଷ୍ଟାର୍ଟ କରବାର ଆଗରୁ ଏଇଟା ସଜାସଜି, ଯେକୌଣସି ଜିନିଷ ଆପଣ କରବେ ବି ସବୁ ଏରେଞ୍ଜମେଣ୍ଟଟା ବହୁତ ଟାଇମ୍ ଟେକିଂ, ବହୁତ ସମୟ ଲାଗ୍ସି। ଆଉ ମେନ୍ କାମଟା ଯେତ୍କି ସମୟ ନାଇଁ ଲାଗେ, ଏରେଞ୍ଜମେଣ୍ଟ ହେତେ ସମୟ ଲାଗ୍ସି। ତ ପୂଜା ବି ଏଇଟା ଟିକେ ଟିକେ ଦେଖେଇ ଦଉଛେଁ ଆପଣଙ୍କୁ। ମୁଇଁ ତ ବହୁତ ଏକ୍ସପର୍ଟ ନୁହେଁ, ସେ ଯେନ୍ତା ଜାଣିଛେଁ ସେନ୍ତା କରିଛେଁ। ଆଉ ଦେଖୁନ୍।
ମା ଲକ୍ଷ୍ମୀଙ୍କର ପୂଜା ସାଧାରଣତଃ ସନ୍ଧ୍ୟା ସମୟରେ ନାଇଁ କରାଯାଏ, ସକାଳୁ ହିଁ କରାଯାଏସି। କିନ୍ତୁ ଦୀପାବଳୀ ଅମାବାସ୍ୟାରେ ପ୍ରଦୋଷ ସମୟରେ ସନ୍ଧ୍ୟା ସମୟରେ ଲକ୍ଷ୍ମୀଙ୍କର ପୂଜା କରବାର ବିଧି ଅଛେ। କେତେ ଜଣ କାଳୀଙ୍କର ବି ପୂଜା କରସନ୍, କିନ୍ତୁ କାଳୀ ପୂଜାଟା ରାତି ବେଶୀ ରାତିରେ ଯାଇ କରାହେସି। ତ ସନ୍ଧ୍ୟା ସମୟରେ ଏଇଟା ଲକ୍ଷ୍ମୀ, ଗଣେଶ, କୁବେର ଏନ୍ତା ସ୍ଥାପନା କରି କରି ଆପଣ ସ୍ଥାପନା କରବାକେ ଚାହିଁଲେ କରବେ, କିମ୍ବା ସବୁଦିନ ଯେନ୍ ପୂଜା କରସନ୍ ମହାପ୍ରଭୁ ଯେନ ବସିକରି ଲକ୍ଷ୍ମୀଙ୍କର ଖଟଲି ଯେନ ହେସି ପୂଜା ସେନ ରଖିକରି ବି କରିପାରବେ ଆପଣ। ଲକ୍ଷ୍ମୀଙ୍କୁ ଯାହା ଯାହା ପ୍ରିୟ, ତାଙ୍କର ସବୁ ପ୍ରିୟ ଜିନିଷ ଆପଣ ଅର୍ପଣ କରବେ। ତ ମୁଇଁ ଯେନ୍ତା ଜାଣିଛେଁ କରିଦେଇଛେଁ, ଆପଣମାନେ କେନ୍ତା କରସନ୍ କାଣା, ସବୁ ଘରେ ଅଲଗା ଅଲଗା ନିୟମ, ଅଲଗା ଅଲଗା ବିଧି ଥିସି ପୂଜାର। ମୁଇଁ ଯାହା କଲି ଆପଣ ବି ସେନ୍ତା ହିଁ କରୁଥିବେ, ହେନ୍ତା କିଛି ମାନେ ନାଇଁନ। ଅଲଗା ଘରେ ଅଲଗା ଅଲଗା ପୂଜା ନିୟମ, କିନ୍ତୁ ଓଡ଼ିଆ ଘରର ଚାଲିଚଳନ ତ ପ୍ରାୟ ଏକା। ତ ଏନ୍ତା କରି କରିଦେଉଛେଁ ପୂଜାଟା। ଶଙ୍ଖକେ ଲକ୍ଷ୍ମୀଙ୍କର ଭାଇ ବୋଲି କୁହାଯାଏସି। ତ ଶଙ୍ଖ ପୂଜା କରି କରି ନିଶ୍ଚୟ ରଖବେ। ଆପଣଙ୍କର ଡେଲି ୟୁଜ୍ର ଫୁଙ୍କଲା ଶଙ୍ଖ ହେଉ କି ଦକ୍ଷିଣାବର୍ତ୍ତ ଶଙ୍ଖ ହେଉ, ତାଙ୍କୁ ପୂଜା କରି କରି ଲକ୍ଷ୍ମୀଙ୍କର ପାଖେ ନିଶ୍ଚୟ ରଖବେ। ଆପଣ ଚାହିଁଲେ ପଞ୍ଚାମୃତ ସ୍ନାନ ବି କରେଇ ପାରବେ, ତାପରେ ଗଙ୍ଗା ଜଳରେ ବି ସ୍ନାନ କରେଇ ପାରବେ। ମୁଇଁ ଆଉ ଏତେ ନାଇଁ କରି ସମସ୍ତଙ୍କୁ ଗଙ୍ଗା ଜଳରେ ଗଧେଇ ଦେଇଛେଁ। ଆଉ ଲକ୍ଷ୍ମୀଙ୍କର ଯାହା ପ୍ରିୟ ଜିନିଷ, ଶୃଙ୍ଗାରର ଜିନିଷ, କଉଡ଼ି, ପଦ୍ମଫୁଲର ମଞ୍ଜି, ଗୋମତୀ ଚକ୍ର, କଏନ୍, ସୁନା, ରୂପା, ଯାହା ଆପଣ ଅର୍ପଣ କରବାକେ ଚାହିଁବେ ଅର୍ପଣ କରିବେ ଆଉ ପୂଜା କରିବେ। ପୂଜା ମୋର୍ ସରିଗଲାନ। ସବୁ ପୂଜା ସରିଲା ପରେ ଦୀପ ବି ପୂଜା କରାହେସି। ଆପଣ ଯେନ ଯେନ ଆପଣଙ୍କର ଘରର ଇମ୍ପୋର୍ଟାଣ୍ଟ ଜାଗା ମାନେ ସେନ ଆପଣ ଦୀପ ଜାଳବେ। ପାରବେ ଯଦି ସେ ଦୀପ ସବୁ ଆପଣ ଘିଅ ଦୀପ କରବାର ଚେଷ୍ଟା କରବେ। ତ ଦୀପ ପୂଜା ଏଇଟା ସରିଲା, ତାପରେ ନେଉଛେ ବାହାରକେ ଜଳାବାର ଲାଗି।
ବାହାରେ ଝରକା ମାନକେ ଗେଟ୍ ମାନକେ ଲଗେଇ ଦେଇଛେ।
ହଁ। ଦେଇଛ? ହଁ।
ହଁ, ରୁଟି ସଫା କରିକେ
ହଁ। କେତେ ବାଜିছে ଯେ?
7 ବାଜିଲାନି।
ହେଁ?
7 ବାଜିବନି।
ଇନ ବେଶୀ ନାଇଁ ଦିଅ। ତଳେ ତ ବିଲକୁଲ ନାଇଁ ଦେଇ।
ଆଉ ଆମର୍ ଭାଲୁପାଲିର ଭିଉ ଟିକେ ଦେଖେଇ ଦଉଛେ ଆପଣମାନଙ୍କୁ ସବୁଆଡ଼ୁ। ଦେଖୁନ୍, ଟିକେ ଟିକେ ଯାହା ଦିଶୁଛେ ଦେଖେଇ ଦଉଛେ। ବାଲକୋନିରୁ ବେଶୀ ତ ନାଇଁ ଦିଶବାର୍, ଟିକେ ଟିକେ ଯାହା ଦିଶୁଛେ ଦେଖେଇ ଦଉଛେ। ତଳର ଭିଉ ଟିକେ ଏଇଟା ଆଜ୍ଞାକୁ ସୁଟିଂ କରି ଆଣିଦେବାର୍ ଲାଗି କହିଲି। ଆଉ ସୁଟିଂର ନାଁରେ ସେ ବହୁତ ବିରକ୍ତ ହେସନ୍, ତ ଯାହା କିଛି ବି ଟିକେ ଆଣିଦେଲେ ଆପଣମାନଙ୍କର ସାଙ୍ଗେ ସେୟାର କରିଦଉଛେ। ସମସ୍ତଙ୍କୁ ଆଉ ଥରେ ଆମର ଦୁଇ ଜଣଙ୍କର ତରଫରୁ, କଳ୍ପନାର ଦୁନିଆ ତରଫରୁ ଦିୱାଲିର ବହୁତ ବହୁତ ଅଭିନନ୍ଦନ। ଆଜିର ଭିଡ଼ିଓଟା କେନ୍ତା ଲାଗଲା ଜଣାବେ ନିଶ୍ଚୟ। ଭଲ ଲାଗିଥିବା ଯଦି ଲାଇକ୍, କମେଣ୍ଟ, ସେୟାର କରବାକେ ନାଇଁ ଭୁଲବେ ଆଉ ବେଲ୍ ବଟନ୍ ଦବେଇକରି ସବସ୍କ୍ରାଇବ୍ କରିଦେବେ।